ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି।
ହଁ।
ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗରେ କିଛି ଦୁଃଖ ସହିତ କିଛି ମଜାମସ୍ତି ନିହାତି ରହିଛି। ଆଶା କରୁଛି ଆଜିର ବ୍ଲଗଟି ଆପଣଙ୍କୁ ନିହାତି ଭଲ ଲାଗିବ। ତ ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ।
ଆଉ ନବାରେ ଏଇଟା ଡରୁଥିଲି।
ତ ବର୍ତ୍ତମାନ ଆମେ ସମସ୍ତେ ୱେଟ୍ ହେଲୁ। ମୁଁ ବର୍ତ୍ତମାନ 77, ହାପି ହଉଛି 71। ୱେଟ୍ ଚାଲିଛି। ପ୍ରୟାସ ଟୋଟାଲ କହୁଛି କଣ 85 କିଲୋ ମୁଁ।
ଭାଇ, ଇଏ ଯଦି 85 କିଲୋ ଚାଲ।
50 କିଲୋ ଆଣନ୍ତି।
ହଉ, ପ୍ରମାଣ ହବ ଏଇଠି। ଏଇଠି ପ୍ରମାଣ ହବ ତୁ 85 କଣ।
ମୋ ଆଶା ପୂରଣ ହବ ଯଦି 100 ପାରିବୁ। ମୋ ଆଶା ପୂରଣ ହବ, ଠିଆ
ଦେଖିଆ, ଦେଖିଆ। ହଁ।
ଏ ଖରାପ ଥିବ ଯଦି ଅଧିକା।
ନା, ହଁ, ଖରାପ ଆମେ ସବୁ ଇଏ ହଁ।
ଗୋଟେ ଗୋଡ଼ 50 କିଲୋ। ଏ ଭାଇ, 100 ପାରେଇଛି।
ଢିଲା କରୁଛି। ନା।
କମ ଅଛି ଏଟା, ଇଏ ଅଛି।
ଭାଇ, 100 ପାରେଇଛି।
ଆଉଥରେ, ଆଉଥରେ, ନା, ନା।
100 ପାରେଇଛି।
ଇଏ ମାନେ ଏମିତି କାଇଁ ଗୁଟା କରୁଛୁ? ଦେଖିଆ, ଦେଖିଆ। ଏ ମା, ପ୍ରୟାସ।
ଇଏ ଜାକିଛି ଦେଖ, ମୋ ହାତ ଧରି ଜାକୁଛି।
ପାରେଇଛି, 100 ପାରେଇଛି।
କୁଇଣ୍ଟାଲ 1 200।
ଭାଇ, କେକ୍ କାଟିଆ।
ଏଇଟା ହ୍ୟାପି ମୋସରେ ବା ଠିଆ ହେଇଲା ପଛରେ।
100, 100।
ଖରାପ ଅଛି।
ପ୍ରୟାସ କୁଇଣ୍ଟାଲ 2 କିଲୋ।
କମେ ଆଜି ଖାଇବିନି ଆଉ କିଛି ଦେଖ ଦି।
ଫାଇନାଲ ଆଜି ନା, କାଲି କମିଯାଇଥିବ।
ଆମର ଆଶା ପୂରଣ ହେଲା।
ତୁ ଆଜି ଖାଇବନି କହୁଛି।
କମି।
କେତେ ବୟସ ହେଲା? ବୟସ?
20।
20 ହବ।
ସତ କଥା କହୁଛି।
ବୟସ 20 ହବ।
ସତରେ 20 ହବ?
ହୁଁ।
ହେଁ?
ଆଉ କେତେ ହବ?
ମାନେ 20 ବର୍ଷରେ ମାନେ 202, ତା ମାନେ ନା 20 ବର୍ଷ ହେଲା ଖାଉଥିଲା, କିନ୍ତୁ ଆଜି ମିଲ୍ ଟା ଖାଇବା ବନ୍ଦ କରିଦେନା, କାଲି କମିଯାଇଥିବ। ସତ ନା?
ଗୋଟେ ଗୁଡ଼ ପକେଇଲା 50 କିଲୋ ଜଏନ୍ ହେଲା ଏଇଠି।
କମିଯିବ ଭାଇ।
50 କିଲୋ ଜଏନ୍ ହେଲା।
ଭାଇ, 3 ମାସ ପରେ, 3 ମାସ ପରେ 85 କିଲୋ ଥିବି।
ଲାଭ।
3 ମାସ ପରେ ପୁରା ସିଓର? ହଉ, ଠିକ ଅଛି। ଆଜିକୁ 3 ମାସ।
ମୁଁ ତତେ guarantee
ଆପଣ ମାନେ ବି ୱେଟ୍ କରିଥିବେ, ପ୍ରୟାସର ୱେଟ୍ ଦେଖିବା ଆମେ।
ମୁଁ ବି ଗ୍ୟାରେଣ୍ଟି କରୁଛି, 3 ମାସ ଭିତରେ 110 ଯଦି ନ ପାରିଥିବ ମତେ କହିବ।
ଆମେ ସେଇଭଳିଆ ଖାଇଦମୁ ନା ଆଉ କଣ ଖାଇ ଯୋଉ ମିଲ୍ ଖାଇ କଣ ଏଇଟା ଖାଇଦେ, ସେଇଆ ନା?
ନା, ଖାଇବିନି ଆଉ।
ତାପରେ ଖୁସି ଲାଗିଲା।
ଆଉ ଖାଇବିନି।
ଏଇ ଜଷ୍ଟ ଏଇ ଜଷ୍ଟ ଖାଉଥିଲା ଅଟା ପିଠା, ପିଆଜ, ଆଳୁ ପଡି ଓ।
ମୋର ଆଶା ଥିଲା। ଆରେ ବା, ଖାଲି
ମତେ କହୁଛି, ଭାଇ ଟିକେ ଟିକେ, ଭାଇ ଟିକେ ଖାଇଦେ।
ଟୋଟାଲ ଗୋଡ ଦିଟା ହେଲା 40 40, 20 20 40 କିଲୋ। ହାତ ଦିଟା ସେ 20 20 40, 80 କିଲୋ। ଆଉ ସବୁ ମିଶିକି
ନା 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 ହାତ ଦିଟା 10 10 20 60।
60।
60।
ଆଉ ପେଟ ଫେଟ ମୁଣ୍ଡ।
ନା, ଇଏ ଟୋଟାଲ ଏଇଟା ହଉଛି 40, ମଝି ପାଟଟା 40, ଆଉ ଏଇଟା ହଉଛି 2 କିଲୋ, 102। ଆଉ କିଏ କୋଉଟା ନବ? ନା, କିଏ କୋଉଟା ନବ?
ବଡ ହେଇଯା ଗୋଟେ ହସୁଛୁ, ବଡ ହେଇଗଲା ପିଣ୍ଟୁ ଗୋଟେ ହସି ହସି ଗୋଟେ ବଡ ହେଇଗଲା।
ହଉ, ମୁଁ ଆସିବି।
ଚୁପ୍। ହଁ ଭାଇ, ହସ ତମେ ତମେ ହସ।
ଏଇ ନା, ଥାଉ।
ନା, ଠିକ ଅଛି, ବେଶୀ ହେଇନି।
ଆଁ?
99 ନା 95 ଥିଲା, ଠିକ ଅଛି ମୋର ଆଉ ଖୁସି ଲାଗିଲା।
କମି 93 ଥିଲି।
ହଁ, କମିଯାଇଛି ମଝିରେ। ମାନେ ଆଜି ମତେ ଲାଗୁଛି ଚିନ୍ତା ପଇଲା ତୋର, ମାନେ ୱେଟ୍ ହେଲା ପରେ ଆଉ ଘଣ୍ଟା
ଏଇ, ମୁଁ ଓଜନ ହଉଥିଲି, କହିଲା ମୁଁ ଯା, ମୁଁ ରୁହ ଟିକେ ଉଠେ, ମୁଁ ଟିକେ ଓଜନ ହେବି। ଟିକେ ଉଠୁଛି, ଓଜନ ହେଇଗଲା 101। ମତେ କହୁଛି ନବନି ନବନି ଭାଇ, କତିକି ନବନି, ଭିଡ଼ିଓ କରିଦେବେ।
ମତେ କହୁଛି 85 କିଲୋ। ମୁଁ ରୁନା ପଚାରିଲା, ମତେ କହିଲେ ନା ନା, 95 କିଲୋ। ଆରେ ମୁଁ ନା 95 ନୁହଁ, ଗ୍ୟାରେଣ୍ଟି 100 ଟପେଇଛି। ହସି ଗୋଟେ ବଡ କାମ।
ତ 100 ରନ୍ କରି ବର୍ତ୍ତମାନ ପ୍ରୟାସ ଖାତା ଖୋଲିଛନ୍ତି।
ବିଜେତା। ବିଜେତା ହେଇଛି ସମସ୍ତ ହଁ ବା।
ବିଶ୍ୱ ରେକର୍ଡ।
ତାପରେ ମନ ଦୁଃଖିତ।
100 ରନ୍ ହେଇକିନା ପିଟି ଦେଇଥିଲେ ଖେଳର ମନ ଖୁସି ହେଇଥାନ୍ତା। ଏଠି 100 ରନ୍ ଅସୁବିଧା କଣ ଅଛି?
କହିଲା, ଏଇ କହିଲା ଭାଇ ଡାକରେ ଘରେ ଜାଣିନେ ମୋ ବୋଉ ମାରିବ।
ନା, ବୋଉ ସବୁବେଳେ ଫୋନ କଲେ କୁହନ୍ତି ଯେ ତାକୁ ଟିକେ ଖାଇବା ପିଇବା କମ ଦବ, ଯେମିତି ସେ ୱେଟ୍ ଟା କମ ରହିବ।
ନା ନା, କମ ଅଛି ସେ, କିଛି ବେଶୀ ନାହିଁ, କମ ଅଛି।
ହଁ।
ନା ଭାଇ, ୟାପରେ କମିଯିବ ଫାଇନାଲ। ମୁଁ ଯାଉଛି ଦୌଡ଼ିବି ଏବେଠୁ।
ଦୌଡ଼ଥା ମେସିନ୍, ଆମେ ଡାକିମୁ 2 ଘଣ୍ଟା ପରେ।
କଣ ଓଜନ ହବ?
କମିଲୁ କି ନାହିଁ?
ହଁ।
ହଁ, ଯା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ତ ରୂପାଙ୍କୁ ବର୍ତ୍ତମାନ ଥଣ୍ଡା ପୁରା ପ୍ରବଳ, ମୁଣ୍ଡ ବିନ୍ଧା। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ କାଲି ମେଡ଼ିସିନ ଖାଇଥିଲେ, କିନ୍ତୁ କମି ନାହିଁ ଏପର୍ଯ୍ୟନ୍ତ, ମୁଣ୍ଡ ବିନ୍ଧା ପ୍ରବଳ। ଆଉ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କ ମୁଣ୍ଡ ଚିପି ଦେଉଛନ୍ତି।
କାଲି ଆଉ ଆଣିଥିଲି ନା ଟ୍ୟାବଲେଟ୍?
ନା, ମୁଁ ଆଉ ଆଣିନି।
ବିନ୍ଧା ବଟିକା ଥିଲା ଆଉ ଗୋଟେ, କହିଥିଲି ଖାଇଥାନ୍ତା। କାଲି ବା ଦଉଥିଲି, ସେ ମନା କଲା।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ।
କୁସୁମା, ଶୁଣତି, ଶୁଣ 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 ଟିକେ।
ଦେଖନ୍ତୁ, ମୁଁ ଡାକିଲେ ଏପଟେ, ସେ ସେପଟେ ଦୌଡ଼ିବ।
ଦେଖନ୍ତୁ, ମାନେ କେତେ ଫାଷ୍ଟ, କେତେ ଫାଷ୍ଟ ଦେଖନ୍ତୁ ସେ ଯାଉଛି। କ'ଣ ହେଇଛି ଲୋ ଧନ ମାମାର?
ମାମାକୁ ଜର ହେଇଛି, ମାମା ମୁଣ୍ଡ ବିନ୍ଧୁଛି।
ହଁ, ସେଥିପାଇଁ ତମେ ଘଷି ଦଉଛ? ରେ ବାବା, ତମେ ଯେତିକି ଜୋର ଘଷୁଛ, ତୋ ମାମାଙ୍କ ଜୋର କାଟିବ। ପଚାର ଦେଖିବ, ମାମାଙ୍କୁ କାଟୁଛି ନା?
କାଟୁଛି ନା।
କାଲି ସଞ୍ଜବେଳେ ଘଷିକି କହୁଛି, ମାମା ମୋ ଘଷୁଛି, ଭଲ ଲାଗୁଛି ନା? ମନେ ହଁ। କହିଲା, କାଟୁଛି ନା? ମନେ ହଁ। କହିଲା, ମାଙ୍କୁ ଘଷି ପାରୁନି ନା? ମନେ ନା।
ହଁ ହଁ ନା ଧନ।
ମୁଣ୍ଡ ଚିପି ଦେ, ମୁଣ୍ଡ ଚିପି ଦେ, ପଳେଇ।
ଇରେ ବାବାରେ, ଇରେ ବାବାରେ, କେତେ କାମ କରିଦଉଛନ୍ତି ଧନ।
ଫୋନଟା ଖସିଗଲା, ମୋବାଇଲଟା ଖସିଗଲା। ମାମା ମାମା ଦେଖା ଦେଖା।
କ'ଣ ହେଲା?
ଭୂତ ଭଳିଆ ଦେଖାଯାଉଛି।
ଭୂତ ଭଳିଆ ଦେଖାଯାଉଛି ମାମା।
ଫୁଲଟା।
ଓକେ, ଯାଅ। ଓ, ମୁଢି ଦେଲା, ର ର, ଦେଖ ଦେଖ।
ମୁଣ୍ଡରେ ପକେଇବେ। ହଁ, ପକେଇ ଦେ।
ପାଣି।
ପାଣି ଦରକାର।
ପାଣି ଆଣି ମୁଣ୍ଡରେ ପକେଇବେ।
ହଁ।
ଚିପୁଡ଼େ।
ପାଣି ଆଣି ଚିପୁଡ଼ି ଦେଇ ମୁଣ୍ଡରେ ପକେଇବ। ସିଏ କୋଉଦିନ ଜାଣିଲା ଲୋ ଏମିତି କରନ୍ତି ବୋଲି?
ମାମା ଏବେ।
ଆଁ?
ଜର ହେଲେ ତା ମୁଣ୍ଡରେ ପକାଉ।
ହଁ, ଦେଖନ୍ତୁ, ଖୁସିମା ଗଲେ ବର୍ତ୍ତମାନ ସେଇଟାକୁ ନେଇକି କହୁଛନ୍ତି, ମୁଁ ବର୍ତ୍ତମାନ ଓଦା କରିକି ଆଣିକି ଚିପୁଡ଼ିକି ମାମା ମୁଣ୍ଡରେ ପକେଇବି। ମାନେ କେତେ ବୁଦ୍ଧି ଦେଖନ୍ତୁ, ଦେଖନ୍ତୁ କେମିତି ସେ ଚଢ଼ିଗଲେ। ଦେଖନ୍ତୁ, ଖୁସିମାଙ୍କ ଗୋଡ଼ ପାଉନି ବେସିନ ଉପରକୁ, ସେ କୋଉଠି ଗୋଡ଼ ଦେଇକି ଦେଖନ୍ତୁ ଚଢୁଛନ୍ତି। ଇସ୍ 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 ଇସ୍। ଏସ୍, କେତେ କାମ ଜାଣିଛନ୍ତି ଖୁସିମା। ଦେଖନ୍ତୁ, ମାନେ ମାମାଙ୍କୁ ଜ୍ୱର ବୋଲି ସେ ଜାଣିଛନ୍ତି ଯେ ଓଦା କରିକି ଏମିତି ମୁଣ୍ଡରେ ପକାନ୍ତି। ଇରେ ବାବା, କଣ ମୁଣ୍ଡ ବିନ୍ଧିଲା ନା କଣ?
ସେଇଠି ଟିକେ କଲା ମଶାଣି ସେଇ ବସିଥିବ।
ଇରେ ବାପରେ।
ମୋ ମୁଣ୍ଡ ବିନ୍ଧୁଛି, ଟିକେ ଚିପି ଦିଅନି ଧନ। ମୋ ମୁଣ୍ଡ ବା ବିନ୍ଧୁଛି।
ମା ମାନେ।
ଆଁ?
ତମେ ପା ମା ମାନେ।
ଆଉ ମମି ମାନଙ୍କର କରିବା, ଆଉ ମା ମାନଙ୍କର କରିବନି ନା? ଆଁ?
ଖୁସିମାଙ୍କର ଏତେ ବୁଦ୍ଧି।
ଏମିତି ଚାପି ଦେ, ଥଣ୍ଡା ଲାଗିବ।
ଖୁସିମାଙ୍କର ଏତେ ବୁଦ୍ଧି ଦେଖନ୍ତୁ, ଖୁସିମା ଓଦା କରିକି ଆଣିକି ତାଙ୍କ ମାମାଙ୍କର କଣ ହେଲା?
ଆହୁରି ବଢିଆ।
ନା ନା ନା, ଆଉ ଯାଅନି, ଆଉ ଯାଅନି, ଆଉ ଯାଅନି ବେଶୀ।
ଜାଣି ତା ମାମା ଯୋଉ ପାଣି କରିକି ଖାଲି ଚିପୁଡ଼ିକି ତା ମୁଣ୍ଡରେ ଦିଏ ନା, ସେ ପୁଣି ସେଇଥିପାଇଁ ପୁଣି ଚାଲିଲେ ଟିକେ, ମାନେ ମୁଣ୍ଡ ରଖିଦେଲେ, ପୁଣି ଗଲେ ପାଣି କରିକି ନେଇକି ଆସେ।
ଶୁଝି ହୁଏ।
ଏଇ ଯୋଉ କବାଟରେ ଆଗ ଚାପି ହେଇଥିଲା ରୂପାଙ୍କର ଥରେ, ତ ଏଇଟା ଏପର୍ଯ୍ୟନ୍ତ ଏଇଠି ଗୋଟେ ଗଣ୍ଠି ବି ହେଇଯାଇଛି ଏଇଠି।
ଏଇଟା ସବୁବେଳେ ଆଇସି ମାରିକି ଇଏ କଲେ ହବ ନା ପୁଣି।
ତ କ'ଣ ସେଠି କଲାଣି, ନୂଆ ପାଟି କଲାଣି। ପୁଣି ଦେଖନ୍ତୁ, ଟର୍କିସ୍ ଯାଇ ଚିପୁଡ଼ିକି ପୁଣି ଆଇଲେଣି। କ'ଣ କରିବ ଧନ? ଆଁ, ମାମା ମୁଣ୍ଡରେ ଦବ। ପାଣି ଦେଇଦେଲେ, ଖାସିଲେ ବୋଲି ପାଣି ସାଙ୍ଗେ ସାଙ୍ଗେ ଦେଇଦେଲେ। ଶୋଇପଡ଼ନି ଟିକେ ଧନ, ମାମା କତିରେ ଶୋଇପଡ଼। ତାକୁ ବି ଥଣ୍ଡା।
ବର୍ଷା ହଉଥିଲା ଯୋଉ ସନ୍ଧ୍ୟାବେଳେ, ଓଦା ହଉଥିଲା, ଥଣ୍ଡା ହେଇଯାଇଛି।
ଦେଖ, ମୁଁ ପକା ତୁ ଶାଣି କଲା।
Yes.
ଶୋଇପଡ଼ନି ମୋ ପାଖରେ ଟିକେ।
ମୁଁ ପାଣିର ଟିକେ ଦଉଛି।
ନା ନା, ପାଣି ନୁହଁ।
ତୁ ପାଣି ପିଇ।
ହଁ, ମୁଁ ପିଇମି ପାଣି।
ଦେଖ ନା, ମାମା ଶୋଇଛନ୍ତି ବୋଲି ବଟଲରେ ବି ପାଣି ପିଇ ପାରିବେନି ବୋଲି ଖୁସିବା ଦେଖନ୍ତୁ ଢାକୁଣରେ ଗଡ଼େଇକି ଦଉଛନ୍ତି। ଖୁସିମା, ଏତେ ବୁଦ୍ଧି ତମର କୋଉଠୁ ଆସିଲା ଆଁ?
ମାମା ଯେ ମୋ ଟିକରେ ପିଇ ଦିଅନ୍ତି। ମୁଁ ଶୋଇଥିଲି, ଜର ହଉଥିଲା, ମତେ ପାଣି ଆଣିକି ଚିପୁ ଦେଇକି ମତେ ନେଇନା ଆମ ମୁଣ୍ଡ ପକେଇ ଦଉଥିଲେ। ମୁଁ ଯୋଉଦିନ ଛୋଟ ହେଇଥିନି।
ହଁ, ତମେ ଯୋଉଦିନ ଛୋଟ ହେଇଥିଲ, ତମେ ଏବେ ବଡ ହେଇଗଲଣି ତାହେଲେ। ହଁ, ମାନେ କି ବୁଦ୍ଧି ଦେଖ, କି ବୁଦ୍ଧି! ଆସିଗଲା ଆଖିରେ ଲୁହ ଝିଅର କଥା ଶୁଣି। କିଏ ଖାଇବ ବଟିକା? ମୁଁ ଖାଇବି। ଖୁସିମା ବି ଜାଣିଛନ୍ତି କିଏ କୋଉ ସମୟରେ ଟ୍ୟାବଲେଟ୍ ଖାଇବ। ସବୁବେଳେ ମନେ ରଖିକି ଟ୍ୟାବଲେଟ୍ ଦେଇଦେବେ ତାଙ୍କ ମାମାଙ୍କର। ମୋର କେତେବେଳେ କ'ଣ ହେଇଥିବ ଯଦି କହିବେ, ମାମା, ତମେ ସକାଳୁ ବା ଖାଇନ ଟ୍ୟାବଲେଟ୍। ବୁଦ୍ଧି ଖୁସି ମାଙ୍କର, ସମସ୍ତଙ୍କ ଟ୍ୟାବଲେଟ୍ ସେ ଦେଇଦେବେ ଆଣିକି।
ସେଟା କାହାର?
ବାବା।
ସେଟା କାହା ଟ୍ୟାବଲେଟ୍?
ଗୋଟେ ଗୋଟେ ଧନ, ଗୋଟେ।
ଦେଖନ୍ତୁ। ହଉ।
ବାବାର ନା।
ତମ ଔଷଧ ଖାଇବ ଏବେ, ଆଣନି, ମୁଁ ଦେଇଦିଏ।
କୁସୁମା, ଖାଇଦିଅ ତୁମ ମେଡିସିନ।
ନା, ମୋର ବଢିଆ ବଢିଆ କି।
ହଁ।
ଏଇଟା କମଳା କଲର, ଏଇଟା ବି କମଳା କଲର।
କୋଉଟା କମଳା କଲର?
ଏଇଟା।
ଏଇଟା କମଳା କଲର। ଆଉ କୋଉଟା କି କଲର?
ଏଇଟା ଅରେଞ୍ଜ କଲର।
ସେଟା ୟେଲୋ କଲର।
Yellow colour.
ସେ କମଳାଟା ଯୋଉଟା, ସେଇଟା ଅରେଞ୍ଜ ସେଇଟା।
Black colour.
କୋଉଟା ବ୍ଲାକ୍ କଲର?
ଏଇଟା କୋଉ?
ଏଇଟା ପିଙ୍କ କଲର।
ଏଇଟା କୋଉ କଲର?
ସେଟା ପିଙ୍କ।
ଏଇଟା ପିଙ୍କ।
ନା ନା।
ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ପାଠ ପଢୁଛନ୍ତି, ପାଠ ପଢା ନଉଛନ୍ତି ଜେଜେ, ପଚାରୁଛନ୍ତି ତାଙ୍କୁ ରାମଦେବ ବାବାଙ୍କୁ।
ସ୍ୱାଧୀନତା ଦିବସରେ ଜୀବନ ଦେଇଥିବା ବୀର ପୁରୁଷମାନଙ୍କୁ ଆମେ ମନେ ପକାଇଥାଉ, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲପାନ ପାନ, ସେମିତିକି ଅନ୍ୟ କିଛି। ଆସନ୍ତୁ, ଏହି ତିରଙ୍ଗା ପତାକା ତଳେ ଆଜି ଶପଥ ନେବା ଯେ ଆମେ ଆମ ମାଟି ମାଆର ନାଁ ରଖିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବାহ, ରାମଦେବ ପ୍ରାର୍ଥନା ଘୋଷି ଦେଇଛନ୍ତି। ଆଉ ଅଗଷ୍ଟ 15 ପାଇଁ ରାମଦେବ ବାବା ବର୍ତ୍ତମାନ ପ୍ରାର୍ଥନା କହିବେ। ଆଉ ବର୍ତ୍ତମାନ ଖୁସି ମାଙ୍କର ବୋଉ ବର୍ତ୍ତମାନ ଚୁଟି କୁଣ୍ଡେଇ ନଉଛନ୍ତି। ଖୁସି ମା, କଣ କରୁଛ?
ଚୁଟି କୁଣ୍ଡେଇ ଦଉଥିଲା।
ପତାକା ସେମିତି କରନ୍ତିନି ଧନ।
ଅନ ଅନ କଣଟେ।
ଆଁ?
ଅନ।
କଣ?
ଝିଟିପିଟି କହିବାନି, ଇଣ୍ଡିପିଟିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କିଚେନରେ। ବର୍ତ୍ତମାନ ପ୍ରସ୍ତୁତ କରିବା ଆମର ଗ୍ରୀନ୍ ଟି। ଏପଟେ ବର୍ତ୍ତମାନ ପାଣି ଗରମ କରିନେଇଛି, ବେଲାରେ ବସେଇ ନେଇଛି। ବର୍ତ୍ତମାନ ଏପଟେ ବର୍ତ୍ତମାନ ଗ୍ରୀନ୍ ଟିର ଯୋଉ ପତ୍ତା ଆମର ବର୍ତ୍ତମାନ ପକେଇ ନେଇଛି। ତ ଓକେ, ପାଣି ବର୍ତ୍ତମାନ ଗରମ ହେଇଗଲା। ତ ଓକେ, ଦେଖିପାରୁଥିବେ ଗ୍ରୀନ୍ ଟିର କଲର୍ ମଧ୍ୟ ଆସିଗଲା। ତ ଚାଲନ୍ତୁ ବର୍ତ୍ତମାନ ପିଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଗାଧୋଇ ପଧେଇ ଫ୍ରେଶ୍ ହେଇଗଲା। ବର୍ତ୍ତମାନ ଚାଲିଛି ଠାକୁର ପୂଜା। ଖୁସି ମା, ଦେଖ, ତମ ମାମାର ମୁଣ୍ଡରେ ହଉଛି ପାଣି ପଟି ଦେଇଦେଲେ ବୋଲି ମାମା ଦେହ ଭଲ ହେଇଗଲା। ଦେଖ, ପଚାରନି, ଭଲ ଲାଗିଲା ନା ମାମା?
ହଁ, ଟିକେ କରିଦିଅନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଏପଟେ ରୋଷେଇ। କ'ଣ ଆଜି? ମଞ୍ଜା ଭଜା, ପାଣି ସାରୁ। ତ ପାଣି ସାରୁ ଭଜା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପାଣି ସାରୁ ଖଟା ଦିଆ। ତ ପାଣି ସାରୁ ବର୍ତ୍ତମାନ ଖଟା ଦିଆ ହେଇ ବର୍ତ୍ତମାନ ଭଜା ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ପଖାଳ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଜିବା ବାଇଗଣ, କାହିଁକି ନା ରୂପାଙ୍କ ଦେହ ଟିକେ ଭଲ ନାହିଁ ଟିକେ। ରୂପାଙ୍କୁ ବର୍ତ୍ତମାନ ଥଣ୍ଡା। ତ ସକାଳୁ ରୋଷେଇ କରିଥିଲେ, ଠିକ ଠାକ ଥିଲା, ତାଙ୍କ ମୁଣ୍ଡ ପ୍ରବଳ ବୁଲେଇଲା, ସେଥିପାଇଁ ସେ ବର୍ତ୍ତମାନ ଶୋଇଛନ୍ତି। ଆଉ ବୋଉ ବି ବହୁତ ସାରା କାମ କରିସାରିଲେଣି। ରୋଷେଇ କରିକି ସମସ୍ତଙ୍କୁ ବର୍ତ୍ତମାନ ଖାଇବାକୁ ଦେଲେ। ଜେଜେ ଜେଜେମା ସମସ୍ତେ ବର୍ତ୍ତମାନ ଖାଉଛନ୍ତି ସେପଟେ। ଆଉ ମୋର ଟିକେ ଖାଇବା ତ ମୋର ରେଡ଼ି ହେଇସାରିଛି ଅଲରେଡ଼ି, କିନ୍ତୁ ମୋର ଟିକେ ଇଚ୍ଛା ଥିଲା ଯେ ବାଇଗଣ ଭଜା ଟିକେ ଖାଇବା ପାଇଁ। ସେଥିପାଇଁ ବର୍ତ୍ତମାନ ବାଇଗଣ କଟା ହେଇଯାଇଛି। ବୋଉ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ କାମ ସାରି ଦେଇଛନ୍ତି, ଆଉ ଯାହା ବାକି ରହିଲା ମୁଁ ନିଜେ କରିକି ବର୍ତ୍ତମାନ ଖାଇବି। ତ ଓକେ।
ଭାଇ, ସେ ଯୋଉ ଥରେ କରିଥିଲ ଲଙ୍କା ଛିଙ୍କ, ସେଇଟା ଦବନି ଭାଇ, ପ୍ଲିଜ।
ସେ ଲଙ୍କା ଛିଙ୍କ ଦବନି?
ନା ନା।
ଠିକ ଅଛି, ଆଜି ତାହେଲେ ଲଙ୍କା ଛିଙ୍କ ଆମେ ଦବାନି। ଆଜିର ବାଇଗଣଟା
ହେଭି ଅଛି ନା ପୁରା?
ପୁରା ଫ୍ରେଶ ବାଇଗଣ ଅଛି।
ପୋକ ନାହିଁ କିନ୍ତୁ ଭାଇ, ବାଇଗଣର ପୋକ ଥିଲେ ଭଲ ଜାଣିଛ ନା ଦେହ ପାଇଁ?
କେମିତି?
ମାନେ ପୋକ ଗୁଡ଼ା ଅଧା ଜିନିଷ ଖାଇ ଦେଇଥାନ୍ତି।
କଣ ଖାଇ ଦେଇଥାନ୍ତି?
ମାନେ ଖରାପ ଜିନିଷ ପୋକ ସବୁ ଗ୍ରହଣ କରିନିଅନ୍ତି।
ହଁ, ଭଲ ଜିନିଷ ସମସ୍ତେ ଗ୍ରହଣ କରନ୍ତି, ଖରାପ ଜିନିଷ କିଏ କାହିଁ ଗ୍ରହଣ କରିବେ? ନା, ଖରାପ ଜିନିଷ ସେଇଟା ସତ କଥା। ଆଜିକା ଦୁନିଆରେ ଖରାପ ଜିନିଷ ଅଧିକା ଗ୍ରହଣ କରନ୍ତି ଲୋକ।
ହଁ ବା।
ସେ କଥା ନୁହେଁ, ପୋକ। ଧୋଇଦବ ଏଇ ବାଇଗଣଟା।
ଭାଇ, ତା ଫ୍ଲେଭର ପଳେଇବ, ବାଇଗଣ ଫ୍ଲେଭରଟା ପଳେଇବ, ରହିବନି ଆଉ।
ଧୋଇଦବନି?
ହଁ।
ହଁ, ମିଛ କଥା।
ସତରେ ଭାଇ, ମାନେ ତା ବାସ୍ନାଟା ଯୋଉ ବାଇଗଣ କେତେ ସୁନ୍ଦର ବାସ୍ନା, ସେଟା ଆଉ ରହିବନି। ପିଆଜ ଧୋଇଦେଲେ ତା ବାସ୍ନା ପଳାଏ।
ବର୍ତ୍ତମାନ ବାଇଗଣ ଧୁଆ ହେଇଗଲା। ଏଥିରେ ବର୍ତ୍ତମାନ ପକେଇ ନେବା। କୋଉଠି କଣ ସବୁ ରହିଛି ମୁଁ ଜାଣିନି।
ଏ ଭାଇ, କଣ ଭାଇ, ଏତେ ହଳଦୀ ପକେଇଦେଲ? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା, ସବୁ ମସଲା ପକେଇଦେ ଭାଇ।
ବର୍ତ୍ତମାନ ଆମେ ଗୋଳେଇ ନେଲେ। ତାୱାଟା କାହିଁ?
ଆରେ ହେପି, ଆସ ଜଲ୍ଦି ଖାଇବ, ଭାଇଙ୍କ ହାତ ତିଆରି ବାଇଗଣ ଭଜା।
ତାୱା କାହିଁ?
ଖାଇଦେ ଗୋଟେ।
ହେ।
ହେ, ହେଇଯାଇଛି। ଚିକେନ ମସଲା, ମିଟ୍ ମସଲା ସବୁ ପଡିଛି ଆଜି ବାଇଗଣ ଭଜାରେ। ହେପି, ସବୁ ପଡିଛି। ଗୁଜୁରାତି।
ଅଦା ଏଇ ଯୋଉ ପେଷ୍ଟ କରି ପକେଇଦେଲନି।
ବଢିଆ ଲାଗେ।
ଜାଣିଛ ନା, ଅଦା ରସୁଣ ପେଷ୍ଟ। ଗ୍ୟାସ୍ ଲଗେଇବା ନା ବାଇଗଣ ଅଛି।
ଗ୍ୟାସ ବନ୍ଦ ଅଛି।
ବାସ୍, ବାଇଗଣ ପକେଇ ଦେଇଥିବ, ପୁରା ତାତି ନାହିଁ, ଫଡ଼ା ଫଡ଼ା ସବୁ ହେଇଯିବ।
ତ ଓକେ, ବର୍ତ୍ତମାନ ବସିଗଲା ଆମର କଢ଼ା।
ଭାଇ କେମିତି ତେଲ ପକେଇବା ବି ଦେଖ, ଦେଖ କେତେ ପକଉଛନ୍ତି ଭାଇ। ନା, ଢାଳି ଦେଲେ ପୁରା। ଆରେ।
ରେଡି। ଏଇଭଳିଆ ରୋଷେଇ କଲେ ଦିନ ନା ଦିଟା ତେଲ ଆସିବ।
ହଁ, ପାମ୍ପଡ଼ ବୋଧେ ଛଣା ଯିବ ଭାଇ ଏଠି।
ଦିଥର ବାଇଗଣ ଭାଜିଲେ ତେଲ ସରିଯିବ ଅଧିକ।
ହଁ।
କିନ୍ତୁ ମାନେ ମୁଁ କହୁଛି, ଟିକେ ଅଧିକା ତେଲ କେହି ପକେଇଦେନେ, ତମେ ଏତେ ତେଲ କ'ଣ ପକଉଛ? ମୁଁ ଏବେ ଭାବୁଛି ମୁଁ କେମିତି ଅଧିକା ପକଉଛି।
ଆରେ ପିଣ୍ଟୁ ଭାଇ, କିଛି ପ୍ରୋବ୍ଲେମ ହବନି। ଏଇ କରେଣ୍ଟ ମାରୁଛି ନା କଣ ଭାଇ, ଡେଇଁ ପଡୁଛ?
ହଠାତ୍ ହେଇଗଲା ବାଇଗଣ ଭଜା, ଜଣା ପଡ଼ିଲାନି। ସୋରିଷ ବାସ୍ନା କେତେ?
ଏଇଟା ଅରିଜିନାଲ ସୋରିଷ ତେଲଟା।
ଏକଦମ କଡ଼ା ବାସ୍ନା ପୁରା।
ପୁରା ଅରିଜିନାଲ ସୋରିଷ ତେଲ ଏଇଟା।
ଏ ଯୋଉ ଗ୍ରୁପରୁ ଆସିଥିଲା।
ହୁଁ।
ବାସ୍ନା ପୁରା ଅଲଗା ପ୍ରକାର।
ଭାରି ଫାଟିବ ଲଙ୍କା।
ନା, ଟିକେ ଫଟେଇକି ତାକୁ ପକା, ନହେଲେ ସେ ଫୁଟି ହବନି। ଡେମ୍ଫିଟା କାଟିଦେଲୁନି।
ଡେମ୍ଫିରେ ଧରିକି ଖାଇଯିବ ମଜା।
ହଉ, ଠିକ ଅଛି।
ଆରେ ହଁ, ଲେଗ ପିସ୍ ଏଟା ଡେମ୍ଫି ଧରିବ।
ତ ବର୍ତ୍ତମାନ ଲଙ୍କା, ଶୁଖିଲା ଲଙ୍କା ଆଜି ପଡ଼ିଲା।
କିନ୍ତୁ ସେ ଲଙ୍କାର ଭାଇ ରାଗ ରକ କେହି ଦେଇପାରିବେନି ରାଗଟା।
ନା, ଏଇ ଲଙ୍କାଟା ରାଗ ଅଧିକା ଇଏ।
ଶୁଖିଲା ଲଙ୍କା ରାଗ।
ହଁ।
କୁହନ୍ତି ନା, ଯେତେ ଲଙ୍କା ପାଚିଳିଆ ସେତେ ରାଗ।
ଯଦି କଞ୍ଚା ଲଙ୍କା ପକେଇଦବୁ ତେଲ, ତା ରାଗ ମଳିଯିବ।
ହୁଁ।
ବେଶୀ ହବନି।
ତିନିଟା ପକାନ୍ତନି ଆଉ ଗୋଟେ। ଆରେ ୟା ପକା ନାହାନ୍ତି।
ଭାଉଜ ଭଳିଆ ପାରିବେନି।
ହୁଁ, ଭାଉଜ ଭଳିଆ କେମିତି ପାରନ୍ତି ତମେ କହୁଛୁ ତ? ଯଦି ସେମାନଙ୍କ କାମଟା ଆମେ କରିପାରିବା, ତାହେଲେ ତ ଆମେ କେବେ ବି ମାନେ ସେମାନଙ୍କୁ ଖୋଜିବା ନା। ତ କାହାର ମାନେ ସ୍ଥାନ କେହି ପୂରଣ କରିପାରନ୍ତିନି। ଆମ କାମଟା ଯାହା ଆମେ କରିବା, ସେମାନଙ୍କ କାମ
ଏଟା କଣ ଟାଇମ୍ ଆମ ପାଖରେ ସର୍ଟ ଅଛି ବୋଲି, ଲେଟ୍ ହବ ବୋଲି, ଟେଷ୍ଟ ପାଇଁ ଆମେ ବିନା ଟେଷ୍ଟ କରିକି ଖାଉଛୁ। କିନ୍ତୁ କହିଲେ ଭାଉଜ କରିଛନ୍ତି ଅଧିକ ଟେଷ୍ଟ ହେଇଥାନ୍ତା, ମୁଁ କରିନି, ଗୋଟେ ଗୋଟେ ପିସ୍ ସବୁ ଖାଇବ, ଅଧିକା ଖାଇଦେବ ବୋଲି ତେଣୁ ମୁଁ ଭାଜୁଛି। ତେଲ
କଣ ତୁ କହୁଛୁ ଯେ ମୁଁ କଲେ ଟେଷ୍ଟ ହବନି?
ହୁଁ।
ହଁ।
ଇଏ କି ଅପମାନ!
ତୁ କଣ ଗୋଟେ କଣ ଭାଇଙ୍କ ପିଲା ନା, ଆମେ ଏମିତି କହିବା କଥା?
କିଛି ମ୍ୟାଟର ନୁହଁ ଯେ, ରୋଷେଇଟା ଭଲ ହେଲେ ସିନା ପାଟି ଯିବ।
ତେବେ ଗୋଟେ ଭାଇକୁ ଉଠେଇବା କଥା ନା ଟେକ୍।
ହେ, ବଢିଆ ହବ।
ହଁ ଭାଇ, ତମେ ବାଇଗଣ ଭଜା କରିବ, ଆମେ ଖାଇବା ଭାଉଜ ବାଇଗଣ।
ଖାଇ ହବନି ଭାଇ, ଏମିତି ଭଜା କରି ଖାଇ ହବନି ବା।
କେହି ଖାଇପାରିବେନି ପା ଗୋଟେ, ଏତେ ସୁନ୍ଦର କରନ୍ତି, ମାନତେ ପଡେ।
କେହି ଖାଇପାରିବେନି, ତମେ ଏମିତି ଭାଜିବ, ବଢିଆ ଟେଷ୍ଟ ହବ, ହେଭି ଲାଗିବ ପୁରା।
ମାନେ ଏତେ ଟେକିଲେ ଯେ ମୁଁ ଆଉ
କେହି ଖାଇପାରିବେନି।
ଯିଏ ଯାହା ବୁଝିପାରିବେ ଏଇଠି ଭାଇ, ଏଠି ଯିଏ ଯାହା ବୁଝିବେ।
ଲଙ୍କାଟା ପୋଡ଼ିଗଲା, ପ୍ଲେଟଟା ଧୋଇ ଦେଇ ପ୍ଲେଟଟା।
ତ ଆଜି ରୋଷେଇ ଘର ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ଭାଇ। ଭାଇ, ଗୋଟେ ନା କାମ କରିବା।
ବୋଉ ମତେ କେତେବେଳେ କହିଲେଣି, ମୁଁ ଭାଜି ଦଉଛି ନା ବାଇଗଣ।
ହଁ।
ଏତେ ସାରା ରୋଷେଇ କଲେନି ନା।
ଭାଇ।
ନା, ମୁଁ କରିଦେବି। ଆଁ?
କୋଉଟା ଜିରା ଗୁଣ୍ଡ କହିପାରିବ କିନ୍ତୁ ତମେ?
ବୋଉ ହେଇଗଲାନି।
ଆରେ କଞ୍ଚା ଥିବ, ମୁଁ କହିଥିଲି ନା ପିଣ୍ଟୁ ଏମିତି ରାନ୍ଧିକି କେହି
କରେଇର ଭାଜିଲୁନି ବେ।
କଣ ହେଇଗଲା? ଏଥିରେ କଣ ହବ?
କରେଇର ତେଲ ନା ତାୱାର ତେଲ ରହିଲା ନା।
ଏ ତେଲଟା ରହିଲା ମାନେ ଆଉ କଣ ରୋଷେଇ ହବନି ନା?
କେମିତି ହବ?
କେମିତି ହବ?
ଅଲଗା କିଛି ରାନ୍ଧିଦେବୁନି ନା ତୁ?
କଣ? ହଁ, ମୁଁ ବା ତାୱା ରାନ୍ଧିମି ଏଇଖିନା।
ତାୱାର ବାଇଗଣ ତରକାରୀ କରିବା କହୁନ।
ଏ ତେଲଟା ଗଡା ଦେନେ ହବନି ନା?
ଗଡ଼ିବନି ବା ଏଠୁ।
କିଏ କରୁଛି?
ଇଏ କଣ ଗୋଟେ ହଳଦୀ ରଙ୍ଗ ପକଉଛି।
ପଡିବ ତା ଦେହରେ। ଭାଇ, ହଳଦୀ ପକେଇବେ ନା?
ଲଙ୍କା ଗୁଣ୍ଡ ପକେଇଦେ।
ହଳଦୀ ପକେଇବେନି?
ନା, ଲଙ୍କା ଗୁଣ୍ଡ ପାଇଁ ଆମେ କଣ ଶୁଖିଲା ଲଙ୍କା ଭାଜିଛୁ।
ନା, ଭଲ ଲାଗେ। ଏଇଟା ଜିରା ଗୁଣ୍ଡ ନା? ଏଇଟା ଜିରା ଗୁଣ୍ଡ ନା?
ଏଇଟା ଧନିଆ ପାଉଡର, ଏଇଟା ଗୁଣ୍ଡ ସରିଯାଇଛି।
ଜିରା ଗୁଣ୍ଡ କୋଉଠି? ମାଇନସ୍।
ହଳଦୀ ପକେଇଦବା ଆଉ ତା ଦେହରେ ଲଙ୍କା ଗୁଣ୍ଡ ପକେଇ ଗୋଲମରିଚ।
ଭାଇ, ହଳଦୀ ଟିକେ କମିଯାଇଛି, ହଳଦୀ ପକେଇ ଦିଅ।
ବୋଉ, ଦେ ଦେ ଦେ, ଖାଇବା ଦେ। ଅଛି ନା ଜିରା ଗୁଣ୍ଡ?
ସରିଛି।
ଏ ଲଙ୍କା ଗୁଣ୍ଡ।
ଏ ଭାଇ, ହଳଦୀ ପକେଇଦେଲା।
ପକା ପକା।
ବୋଉ, ଆଣ ଭାତ ଫାତ ନେଇକି ଆମେ ହାପି ଚାଲିଲୁ।
ହାପି ଟାଟା।
ଆରେ ମୁଁ ଲୁଗା କାଚି
ରୁନା, ଭାତ ଦେଲୁ ରୁନା।
କଣ କରିବ?
ଆରେ ଲୁଗା କାଚି ଯାଉଛି, ଚାଲ।
ଲୁଗା କାଚିକି ଆସିବ।
ଚାଲନ୍ତୁ ନେଣ୍ଡିସ୍ କୁ ପଚାରିବା କଣ କହୁଛନ୍ତି ନେଣ୍ଡିସ୍।
ମୁଁ କିଛି କହୁନି।
ତ ଫ୍ରେଣ୍ଡସ୍, ଆମର ସେପଟେ ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଇଗଲା ଆଉ ରୂପା ଏପଟେ ବର୍ତ୍ତମାନ ଖାଇବା ନେଇକି ପଳେଇ ଆସିଛନ୍ତି ମାନେ ଗାଈଙ୍କ ପାଇଁ। ଦେଖନ୍ତୁ, ବର୍ତ୍ତମାନ ସେମାନେ ଖାଉଛନ୍ତି। ଇଏ ଯାଉନାହାନ୍ତି ନା ବର୍ତ୍ତମାନ ବୁଲିତେ?
ନା, ଯେ ଖରା ଗଲା ବେଳକୁ ଭାଇ ଖଳାର ନହେଲେ ବାଡ଼ି ପାଖରେ ନେଇ ବନ୍ଧା ହଉଛି, ପୁଣି ଆସିକି।
ବର୍ତ୍ତମାନ ଯେହେତୁ ଚାଷ ଚାଲିଛି, ବର୍ତ୍ତମାନ ତାଙ୍କୁ ଛଡ଼ା ହଉନି। ଆଉ ବର୍ତ୍ତମାନ କୁଣ୍ଡା ଖାଇବା ସମୟ।
କଣ କୁସିଆ ଦେଖ, ବାବା ପଛୁଆ ଦେଖୁଛନ୍ତି, କିଛି କହୁନାହାନ୍ତି।
ସେ ତ ଖାଲି ଏଇଭଳିଆ ବସିକି ଖାଲି ହସୁଛନ୍ତି ଗୋଟେ।
ହଁ, ଏଇ ବାବା କାହାର ଲାଗୁସିଆ, ବାବା ମୁହଁ ଟିକେ ଧୋଇ ଦେ।
ଆରେ ଭାଉଜ ମତେ ଖାଲି ଅନେଇକି ରାଗିଗଲେ।
ଆରେ ହେ, ମତେ ନେଇଛନ୍ତି।
କୋଉଠି ମତେ ଅନେଇଛନ୍ତି?
ଏଇ ଦେ। ବାବା ମୁହଁ ଧୋଇ ଦେ।
ବାବା ଦାନ୍ତରେ କଣ ଲାଗିଯାଇଛି।
ମୁହଁ ଧୋଇଦେଲ ବାବାଙ୍କର। ବାବା ବ୍ରଶ କରିଦେ ଟିକେ।
ଭାଉଜ କହୁଛନ୍ତି ପାଟି କର, ମୁଁ ଜର ଏଠୁ।
ଭାଉଜ ଏଠି କହୁଛନ୍ତି ହେଲା।
ହଁ ନା ଭାଇ, ତମେ ଏଠି କେତେବେଳେ ଆସିଲ? ଅରିଜିନାଲ ପିଣ୍ଟୁ ଭାଇ ଏଇଠି ଅଛନ୍ତି, ଏଇଠି ଅଛନ୍ତି ବା ଅରିଜିନାଲ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ଅଛନ୍ତି, ଖୁସି ମା ମୁହଁ ଧୋଇ ଦଉଛନ୍ତି ପିଣ୍ଟୁ ଭାଇଙ୍କର। ଆପଣ କୋଉଠୁ ଆସିଲେ? ଆସୁନ ଦେଖିବ।
ମୁଁ ଜାଣିଛି ଫଟୋଟା ଦଉଥିବ।
ଭାଇ, ସେଇଦିନ ତ ଏଇଭଳିଆ ପାଟି ବୁଝିଲା।
ହେ ନା, ଦୁଇଟା ଦାନ୍ତ ଦେଖାଉଛନ୍ତି, ବେଶୀ ନୁହଁ, ଦୁଇଟା। ଏଇ ବାବା କେମିତି ଠିଆ ହେଇଛନ୍ତି? ଖୁସି ଟିକେ ଠିଆ ହେଇଯାଉ ନା। ବାବା କେମିତି ଠିଆ ହେଇଛନ୍ତି? ବାବା କେମିତି ଠିଆ ହେଇଛନ୍ତି? ଟିକେ ଠିଆ ହେଇଯାଉ ନା। ଏପଟେ ଏପଟେ ଅନେଇକି ଠିଆ ହବ।
ଦିଟା ଦାନ୍ତ ଦେଖା, ଦିଟା ଜମା ଦେଖିବୁ।
ଦିଟା ଦେଖା, ହଁ।
ଏ ସବୁ ଦେଖା ହେଲା, ଦିଟା ଦିଟା ଜମା ଦେଖା ହେଲା ନା ସବୁ ଦିଟା, ଏଇଭଳିଆ ଦିଟା ଜମା ଜମା ଦିଟା ଜମା।
ଖୁସିଆ ଦେଖେଇ ଦିଅ ଦିଟା ଦାନ୍ତ।
ଦିଟା ଦାନ୍ତ ତାର ଦେଖା।
ନା ନା, ସାଇଡରେ ଟିକେ ଝାପ୍ସା ଆସୁଛି ତ।
ଟିକେ ଜଷ୍ଟ ଝାପ୍ସା ଆସୁଛି।
ଦିଟା।
ଭଲ ସେ ଫଟୋଟା ଦେଖି ଦାନ୍ତ ଦେଖାଅ। ହଁ।
ତିନିଟା ଦେଖା ହେଲା, ତିନିଟା ତିନିଟା।
ବାବା ଆଉ ଟିକେ ଝାପ୍ସା ଦେଖାଉଛ।
ସେ ଗଣୁଛୁ କେ ଷ୍ଟାଇଲ ତୁମେ ଦାନ୍ତ ଦେଖେଇଛ।
ଖତରେ ଦେଖିଲା କିନ୍ତୁ।
ତ ଏପଟେ ଖାଇବା ବି ବର୍ତ୍ତମାନ ରେଡି ହେଇଗଲାଣି। ସବୁଠୁ ହେଭି ଆଇଟମ୍ ହଉଛି ଏଇଟା।
ଆଜିର ମାନେ ଯୋଉ ଖାଇବା ହେଇଛି, ମାନେ ସ୍ପେଶାଲ ସବୁ ଖାଇବା। ରୂପା ବର୍ତ୍ତମାନ ତାଙ୍କ ଦେହ ଅସୁସ୍ଥ, ବର୍ତ୍ତମାନ ଆସି ବସିଛନ୍ତି। ପ୍ରୟାସରେ ଏଇଟା।
ହଁ ଦେଇ, ମୁଁ ସେଇଟା ହିଁ ଖାଇବି ସତରେ।
ସେତିକି ହିଁ ଖାଇବି।
Thanks.
ବର୍ତ୍ତମାନ ବାଇଗଣ ଭଜା, ଭେଣ୍ଡି ଆଳୁ ଦଳା, ତା ସହିତ ଇଏ ହଉଛି କଣ?
ଭେଣ୍ଡି ଆଳୁ ଦଳା।
ନା, ଭେଣ୍ଡି ଆଳୁ ଭଜା।
ଏ ଭାଇ, କଣ?
ଭେଣ୍ଡି ଆଳୁ ଭଜା, ତା ସହିତ ଜହ୍ନି ପିଆଜ ଦଳା। ବୋଉଙ୍କ ପାଇଁ ବର୍ତ୍ତମାନ, ରୂପାଙ୍କ ପାଇଁ ବର୍ତ୍ତମାନ ବୋଉ ଅଲଗା ଆଗେ କରିଦେଇଛନ୍ତି। ମୋ ପାଇଁ ହିଁ ସେଟା ବୋହୂଙ୍କ ପାଇଁ କରିଦେଇଛନ୍ତି ବାଇଗଣ ଟମାଟୋ, କାହିଁକି ନା ବୋହୂଙ୍କର ଟମାଟର ଫେଭରେଟ ବୋଲି ମାନେ ତାଙ୍କେ ବାଇଗଣ ଟମାଟର ଭାଜିକି ରଖୁଛନ୍ତି।
ଭାଇ, ଏଇଭଳିଆ ଇଏଟା କରିବା ବଢିଆ ଦେଖାଯାଉଛି।
ହାପି ହଁ, ସ୍ପେଶାଲ ଦଳା ବନେଇଦେଲେ ମାନେ ବୋଉ ତାଙ୍କ ବୋହୂ ମାନଙ୍କ ପାଇଁ। ଦେଖିବା ବୋଉ, ଆମକୁ ଟିକେ ଦେନ୍।
ଆମେ ସବୁ ଖାଇଦବ, ତାକୁ ଟିକେ ଦଉନ ଜହ୍ନି।
ହଁ, ଲାଭ କିଛି ହେଲା ନା ଲସ୍ ହବ?
ବସ ବସ।
ଏଇଟା ହେଭି ଲଙ୍କାଟା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ତ ସରିଗଲା। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.